ହରିୟାଣାର ଫରିଦାବାଦରୁ 300 କେଜି ଆରଡିଏକ୍ସ ଜବତ। ଜମ୍ମୁ କାଶ୍ମୀର ପୁଲିସ ଓ ହରିୟାଣା ପୁଲିସ ମିଳିତ ଭାବେ ଏଠାରେ ଚଢ଼ାଉ କରି 300 କେଜି ଆରଡିଏକ୍ସ ସାଙ୍ଗକୁ ଦୁଇଟି AK-47 ବନ୍ଧୁକ ଓ ବିପୁଳ ଗୁଳି ଜବତ କରିଛନ୍ତି। ମାମଲାରେ ଜଣେ କାଶ୍ମୀରୀ ଡାକ୍ତରଙ୍କୁ ଗିରଫ କରାଯାଇଛି। ଗିରଫ ଡାକ୍ତର ଜଣକ ଡାକ୍ତର ଆଦିଲ ଅହମ୍ମଦ ରାଥର ବୋଲି ଜଣାପଡ଼ିଛି। ଆଦିଲଙ୍କ ସୂଚନା ଆଧାରରେ ଫରିଦାବାଦରେ ଚଢ଼ାଉ କରାଯାଇଥିଲା। ତେବେ ପୂର୍ବରୁ ପୁଲିସ କାଶ୍ମୀର ଭ୍ୟାଲିରେ ଡାକ୍ତରଙ୍କ ଏକ ଲକରରୁ AK-47 rifle ଓ ଗୁଳି ଜବତ କରିଥିଲା। ଆତଙ୍କୀ ଲିଙ୍କ ଅଭିଯୋଗରେ ଡାକ୍ତର ଆଦିଲଙ୍କୁ ଗିରଫ କରାଯାଇଛି। ତେବେ ଏ ମାମଲାରେ ପଲୱାନା ଜିଲ୍ଲାର ମୁଜାମିଲ ସକିଲ ନାମକ ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଇଛି। ଫରିଦାବାଦରୁ ଜବତ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବାରେ ଡାକ୍ତର ମୁଜାମିଲ ସାହାଯ୍ୟ କରିଥିବା ସନ୍ଦେହ କରାଯାଉଛି। ଉଭୟ ଦୁଇ ଜଣ ଡାକ୍ତର ଏବେ ଜମ୍ମୁ ଓ କାଶ୍ମୀର ପୁଲିସ ହେଫାଜତରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।